ଭାରତର କୋଣ ଅନୁକୋଣରେ ଆଜି ପାଳନ କରାଯାଉଛି ଯୋଗ ଦିବସ। ଏହି କ୍ରମରେ ବଲାଙ୍ଗୀରରେ ମଧ୍ୟ ଯୋଗ ଦିବସ ପାଳିତ ହେଉଥିବା ବେଳେ ବଲାଙ୍ଗୀର ସରକାରୀ ଆଇଟିଆଇ ପଡ଼ିଆରେ ବଲାଙ୍ଗୀର ଶାଖା ପତଞ୍ଜଳି ଯୋଗ ସମିତି ତରଫରୁ ଆଜି ପ୍ରାତଃ ସମୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସାରା ପୃଥିବୀବାସୀ ଯୋଗମୟ ହୋଇଛେ ସାରା ପୃଥିବୀ। ଏ ଅବସରରେ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀର ଜିଲ୍ଲା ଆଉ ବିଶେଷ କରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଆଉ ମୋର ପତଞ୍ଜଳି ଯୋଗପୀଠର ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯୋଗ କର୍ମା, ନିରୋଗ ରହେମା, ଏଇଟା ହେଉଛି ଭାରତୀୟ ପରମ୍ପରାର ସଂସ୍କୃତିର ଗୋଟେ ନିଦନ ଆଧାର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ମେସେଜ ଯାଉ ଲୋକମାନଙ୍କର ପାଖକେ ଯେ ଏଇଟା ଅଲ୍ଟରନେଟିଭ୍ ମେଡ଼ିସିନ ହିସାବରେ କାମ କରୁ। ଏଇଟା ହିଁ ମୋର ଆଜିର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଏହାପରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ, ବଲାଙ୍ଗୀର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଯୋଗଦାନ କରିଥିଲେ। ଏଠାରେ ମଧ୍ୟ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସେହିପରି ବଲାଙ୍ଗୀର ମ୍ୟୁନିସିପାଲିଟି ପକ୍ଷରୁ ବଲାଙ୍ଗୀର ରାଜେନ୍ଦ୍ର ପାର୍କରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରି ଯୋଗର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି। ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଆଉ ସହଯୋଗ ଫାଉଣ୍ଡେସନର ସହାୟତାରେ ଯୋଗ ଦିବସ ପାଳନ କରାଗଲା ଆମର ରାଜେନ୍ଦ୍ର ପାର୍କରେ। ବହୁତ ସୁନ୍ଦର ଭାବରେ ସମସ୍ତେ ଯୋଗ କଲେ। ଆଉ ମୁଇଁ ସମାଜକେ ବି ମେସେଜ ଦେବା ଲାଗି ଚାହିଁବି ଯେ ସମସ୍ତେ ଯୋଗ ଅଭ୍ୟାସ କରବାର କଥା। ଆମର ବେଦ ଶାସ୍ତ୍ରରେ ବି ଆମର ଆଦି ଯୋଗୀ ବୋଲକେ ଶିବ ଭଗବାନଙ୍କୁ କୁହାଯାଏ। ତ ସେ ଟାଇମ୍ରେ ଚାଲି ଆସେ ସେ ଅନ୍ତରାତ୍ମାର ଶୁଦ୍ଧିକରଣର ଲାଗି ଆଉ ଗୋଟେ ଭଲ କୋଅର୍ଡ଼ିନେସନ୍ ଆଉ ମନର ଏକାଗ୍ରତାର ଲାଗି ନିହାତି ଭାବରେ ଯୋଗ ଦରକାର। ଆମର ଶରୀରକେ ସୁସଂଗଠିତ କରବାର୍ ଲାଗି, ଆମର ମସ୍ତିଷ୍କକେ ସଞ୍ଚାଳନ ଠିକ୍ ହିସାବରେ କରବାର୍ ଲାଗି, ତା ଛଡ଼ା ଆତ୍ମା ସହିତ ଗୋଟେ ସୁନ୍ଦର ସଂଯୋଗ ସ୍ଥାପନ କରବାର୍ ଲାଗି ଯୋଗ ନିହାତି ଆବଶ୍ୟକ। ତ ସବୁ ଛୁଆମାନକେ ବି ସ୍କୁଲ ଲେଭେଲରେ ହଉ କିମ୍ବା ନିଜର ଘରେ ଅଧା ଘଣ୍ଟା 10 ମିନିଟ୍ ନିହାତି ଭାବରେ କରବାର୍ କଥା। ଆଉ ଆଜି ଗାନ୍ଧୀ ଷ୍ଟାଡ଼ିୟମରେ ବି ହେଉଛି ଆମର ଜିଲ୍ଲା ପ୍ରଶାସନ ତରଫରୁ। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି।
ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଆଲର୍ଟ।